Hello friends, good morning. ତ ଫ୍ରେଣ୍ଡସ୍, ପଞ୍ଚମ ସେମିଷ୍ଟାରର ଓଡ଼ିଆ କଥା ସାହିତ୍ୟରେ ମୁଁ ଦୁଇ ଗୋଟି ଭିଡ଼ିଓ ଅପଲୋଡ଼ କରିସାରିଛି। ତ ପ୍ରଥମ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଯେ ଉପନ୍ୟାସ କ'ଣ। ଦ୍ୱିତୀୟ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଉପନ୍ୟାସର ସ୍ୱରୂପ ସମ୍ପର୍କରେ ଏବଂ ଆଜି ଆଲୋଚନା କରିବା ଉପନ୍ୟାସର ପ୍ରକାରଭେଦ ବିଷୟରେ, ଅର୍ଥାତ୍ ଉପନ୍ୟାସ କେତେ ପ୍ରକାରର, କ'ଣ କ'ଣ ଅଟେ, ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଆମେ ଜାଣିଛନ୍ତି ଉପନ୍ୟାସ ଏକ ବାସ୍ତବଧର୍ମୀ କଳା ଅଟେ, ଯାହା ମନୁଷ୍ୟ ଜୀବନର ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ମନୁଷ୍ୟର ଜୀବନକୁ ବିଶ୍ଳେଷଣ କରେ। ତ ଏଇ ଉପନ୍ୟାସର ପ୍ରକାରଭେଦ କ'ଣ, ସମସ୍ତଙ୍କ ମନକୁ କ୍ୱେଶ୍ଚନ୍ ମଧ୍ୟ ଆସୁଥିବ। ତ ଏକ୍ଜାମରେ ଆମର ବି ମଧ୍ୟ ଆସିପାରେ ଯେ ଉପନ୍ୟାସର ପ୍ରକାରଭେଦ, ଲଙ୍ଗ ନ ଆସିଲେ ମଧ୍ୟ ସର୍ଟ ମଧ୍ୟ ଆସିପାରେ ଯେ ଉପନ୍ୟାସ କେତେ ପ୍ରକାରର ଆଉ କ'ଣ କ'ଣ ଅଟେ। ତ ଫ୍ରେଣ୍ଡସ୍, ଆମେ ଆଲୋଚନା କରିବା ଉପନ୍ୟାସର ପ୍ରକାରଭେଦ ଅନୁସାରେ ଏହାକୁ କେତେ ଭାଗରେ କରାଯାଇଛି। ତ ସେ ବିଷୟରେ ବିନା ଟାଇମ୍ ୱେଷ୍ଟରେ ମଧ୍ୟ ଆରମ୍ଭ କରିବା। ତ ଫ୍ରେଣ୍ଡସ୍ ଦେଖ, ଉପନ୍ୟାସକୁ ଆମେ ଯଦି ପ୍ରଥମେ ଭାଗ କରିବା, ତାର ଶୈଳୀ ଅନୁସାରେ ଔପନ୍ୟାସିକମାନଙ୍କର ଅନୁସାରେ ବିଭାଗୀକରଣ କରାଯାଇଛି। ଅର୍ଥାତ୍ ପ୍ରତ୍ୟେକ ଉପନ୍ୟାସକ ତାଙ୍କ ନିଜ ଶୈଳୀ ଅନୁସାରେ ସେମାନେ ସ୍ୱତନ୍ତ୍ର ଭାବରେ କ'ଣ କରନ୍ତି, ଉପନ୍ୟାସ ରଚନା କରିଥାନ୍ତି। ଆମେ ଯଦି ସବୁ ଉପନ୍ୟାସକୁ ଦେଖିବା ତ ଏକ ପ୍ରକାର ଶୈଳୀ ସେମାନେ ବ୍ୟବହାର କରିକି ଭିନ୍ନ ଭିନ୍ନ। ତଥା ଆମେ ଯଦି ପ୍ରତ୍ୟେକ ଲୋକଙ୍କର ଗୋଟେ ନୂତନ ଚିନ୍ତା ଚେତନା ଥାଏ, ଅର୍ଥାତ୍ ମୁଁ ଯେଉଁଭଳି ଚିନ୍ତା କରୁଛି ତ ମୋର ସାମ୍ନାରେ ରହିଥିବା ଲୋକ ଠିକ୍ ସେଇଆ ଚିନ୍ତା କରିବ ବୋଲି ତାର କୌଣସି ମଧ୍ୟ ମାନେ ନାହିଁ। ଅର୍ଥାତ୍ ଗୋଟିଏ ସମୟରେ କ୍ଲାସ୍ରେ 100 ପିଲା ମଧ୍ୟ କ୍ଲାସ୍ ଆଟେଣ୍ଡ କରୁଛନ୍ତି, କିନ୍ତୁ 100 ପିଲାଙ୍କ ଭିତରୁ କେବଳ ଦେଖିବ 5 ଜଣ କିମ୍ବା 10 ଜଣ ପ୍ରକୃତରେ କ୍ଲାସ୍ ଆଟେଣ୍ଡ କରିବେ, କିନ୍ତୁ 90 ପିଲା କେବଳ ଡିଷ୍ଟର୍ବରେ ହିଁ ଥିବେ। କିଏ ହେଉଛି ସେପଟର, କିଏ ବି ବହି ଖୋଳେଇକି କଥାବାର୍ତ୍ତା କରୁଥିବ, କାହାର କେଉଁଠି କିଏ କି ପ୍ରକାର କ'ଣ ଚିନ୍ତା ଚାଲିଥିବ। ସେଥିପାଇଁ କ'ଣ କୁହାଯାଇଛି ନା ପ୍ରତ୍ୟେକଙ୍କର ପିଲାଙ୍କର ଭାବିବାର, ପ୍ରତ୍ୟେକ ମଣିଷଙ୍କର କହିଲେ କେବଳ ପିଲାଙ୍କର ନୁହେଁ, ପ୍ରତ୍ୟେକ ମଣିଷଙ୍କର ଚିନ୍ତାଧାରା କରିବାର କ୍ଷମତା ମଧ୍ୟ ଅଲଗା ହେଇଥାଏ, ଅଲଗା ଅଲଗା ହୋଇଥାଏ। ତ ଫ୍ରେଣ୍ଡସ୍, ଆମେ ସେ ବିଷୟକୁ ଯିବାନି, ଆମେ ଆମ ଟପିକ୍ ଉପରକୁ ଆସିବା। ତ ଟପିକ୍ ହେଉଛି କ'ଣ ନା ଉପନ୍ୟାସର ପ୍ରକାରଭେଦ। ତ ଉପନ୍ୟାସ କେତେ ପ୍ରକାରର ଆମେ ଚାଲନ୍ତୁ ଦେଖିବା। ଆମେ ଯଦି ଉପନ୍ୟାସ ଦେଖିବା, ମୁଖ୍ୟତଃ ଆମେ ଯଦି ଫାଷ୍ଟ ଦେଖିବା ଶୈଳୀ ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ କରାଯାଇଛି ଆଉ ରଚନା ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ କରାଯାଇଛି। ତ ଫ୍ରେଣ୍ଡସ୍, ଆମେ ଦେଖିବା ଉପନ୍ୟାସର ଯଦି ଆମେ ଶୈଳୀ ଦୃଷ୍ଟିରୁ ଏହାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କେମିତି ନା ଗୋଟିଏ ହେଉଛି ଆତ୍ମକଥନ ଶୈଳୀ, ଗୋଟିଏ ହେଉଛି ବର୍ଣ୍ଣନାତ୍ମକ ଶୈଳୀ, ଗୋଟିଏ ବିଶ୍ଳେଷଣାତ୍ମକ ଶୈଳୀ ଏବଂ ଗୋଟିଏ ହେଉଛି ଡାଏରୀ ବା ପତ୍ର ଉପନ୍ୟାସକ ଶୈଳୀ। ତ ଏଗୁଡ଼ିକ କ'ଣ? ପ୍ରଥମେ ଆମେ ଆଲୋଚନା କରିବା ଆତ୍ମକଥନ ଶୈଳୀ କ'ଣ। ଆତ୍ମକଥନ ଶୈଳୀରେ ଆମେ କ'ଣ କରନ୍ତି ନା କଥାବସ୍ତୁଟିକୁ କ'ଣ କରାଯାଏ, ନାୟକ ଓ ନାୟିକାଙ୍କର ମୁଖ୍ୟରେ ଉପସ୍ଥାପିତ ହୋଇଥାଏ। କେମିତି ନା ଦେଖ, ବିଶେଷ କରି ଏହି ଶୈଳୀ ସାମାଜିକ ଐତିହାସିକ ବିଷୟବସ୍ତୁ ଉପରେ ମଧ୍ୟ ଗୁରୁତ୍ୱ ଦେଇଥାଏ। ଅର୍ଥାତ୍ ଏଥିରେ ଆମକୁ ଗୋଟିଏ କଥା କହିଲା, ଆତ୍ମକଥନ ଶୈଳୀ ଆମେ ଯଦି ଦେଖିବା ଏଥିରେ କ'ଣ ଥାଏ ନା ଏହି ଶୈଳୀରେ କ'ଣ ମୁଖ୍ୟତଃ ଆମେ ଦେଖିବା ଯେ କୌଣସି ନାୟକ ହେଉ, ନାୟିକା ହେଉ କିମ୍ବା କୌଣସି ବ୍ୟକ୍ତି ବିଶେଷ ହେଉ, ତାଙ୍କ ଆତ୍ମିକ ଚେତନାକୁ ଯେଉଁ ଶୈଳୀରେ ଉପସ୍ଥାପନ କରାଯାଇଥିବ ତାକୁ ଆମେ ଆତ୍ମକଥନ ଶୈଳୀ କୁହାଯିବ, ଯେଉଁଥିରେ କଥାବସ୍ତୁଟି କେବଳ ନାୟକ ଓ ନାୟିକାଙ୍କ ଉପରେ ଉପସ୍ଥାପିତ ହୋଇଥିବ। ବିଶେଷ କରି ଏହି ଶୈଳୀ ଆମେ କ'ଣ କରନ୍ତି ନା ସାମାଜିକ ତମର ଆମେ ଗୋଟେ ଯାତ୍ରା ଦେଖିଲେ କିମ୍ବା ଗୋଟେ ଫିଲ୍ମ ଦେଖିଲେ, ସେଥିରେ କ'ଣ ନା ନାୟକ ଅନୁସାରେ ବି କେତେକ ଫିଲ୍ମ ହେଉଛି, କେତେକ ଯାତ୍ରା ମଧ୍ୟ ନାୟକ କିମ୍ବା ଭିଲିଆନ ଅନୁସାରେ ଯାହା ବି ହେଉ କୌଣସି ଗୋଟେ ଚରିତ୍ରକୁ ଆଧାର କରି, ଅର୍ଥାତ୍ ମୁଖ୍ୟ ଚରିତ୍ରକୁ ଆଧାର କରି, ନାୟକ ନାୟିକାଙ୍କୁ ଆଧାର କରି ଯେଉଁ ଶୈଳୀରେ ରଚନା କରାଯାଏ ତାହାକୁ ଆତ୍ମକଥନ ଶୈଳୀ କୁହାଯାଏ। ତାପରେ ଗୋଟେ ହେଲା କ'ଣ ନା ବର୍ଣ୍ଣନାତ୍ମକ ଶୈଳୀ। ବର୍ଣ୍ଣନାତ୍ମକ ଶୈଳୀରେ ଆମେ କ'ଣ ଦେଖିବା ନା କାହାଣୀକୁ ଅଧିକ ଜୀବନ୍ତ କରିବାରେ ସାହାଯ୍ୟ କରେ କିଏ ନା ବର୍ଣ୍ଣନାତ୍ମକ ଶୈଳୀ। ଅର୍ଥାତ୍ ପରିବେଶ ଓ କାହାଣୀକୁ ଅଧିକ ନିଖୁଣ ଭାବେ ଏଥିରେ ଚରିତ୍ର କରାଯାଏ। ଅର୍ଥାତ୍ ବର୍ଣ୍ଣନାତ୍ମକ କୌଣସି ଚରିତ୍ରକୁ ଆମେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିବା, ଯେମିତି ପରିବେଶର ବର୍ଣ୍ଣନା କରାଯାଏ କ'ଣ ନା କୌଣସି ଗୋଟେ କଥାବସ୍ତୁର ସେଭଳି ଭାବରେ ବର୍ଣ୍ଣନା କରିବା। ଅର୍ଥାତ୍ ଆମେ ଉପରେ ଦେଖିଲେ ଯେଉଁ ନାୟକ ନାୟିକାଙ୍କୁ ଆଧାର କରି, ମନେକର ଆମେ ଯଦି ଏଭଳି ପଏଣ୍ଟର ଗୋଟେ କ୍ଲୁ ଏଇଟା ମନେ ରଖିଥିବ ଫ୍ରେଣ୍ଡସ୍, ଆମେ ଫାଷ୍ଟ ଏଇ ଚାରିଗୋଟି ପଏଣ୍ଟକୁ କିଭଳି ଭାବେ ମନେ ରଖିବା ସେ କ୍ଲୁ ମଧ୍ୟ କହିଦେଉଛି।
ଆତ୍ମକଥନ ଶୈଳୀରେ ଆମେ ଜାଣିଲେ ନାୟକ ନାୟିକା ରହୁଛନ୍ତି କ'ଣ ନା ନାୟକ ନାୟିକାଙ୍କର ଶୈଳୀ, ମାନେ ତାଙ୍କ ମଧ୍ୟରେ ଉପସ୍ଥାପିତ ହେଉଥିବା କାର୍ଯ୍ୟାବଳୀକୁ ଆମେ କ'ଣ କଲେ? ଆତ୍ମକଥନ ଶୈଳୀ। ଏବଂ କାହାଣୀକୁ ଯେଉଁ ନାୟକ ନାୟିକାଙ୍କ ଆତ୍ମକଥନୀ ଶୈଳୀରେ ଆମେ ଆଲୋଚନା କଲେ, ତାହାକୁ ଆମେ ଯେତେବେଳେ କ'ଣ ନା ସେଇ ନାୟକ ନାୟିକାଙ୍କୁ ଯେତେବେଳେ ବର୍ଣ୍ଣନା କରିବାକୁ ଯିବା, ସେଟା ହେଇଯିବ ବର୍ଣ୍ଣନାତ୍ମକ ଶୈଳୀ। ପୁଣି ଯେତେବେଳେ ସେଇ ଚରିତ୍ର ଗୁଡ଼ିକ, ନାୟକ ନାୟିକାଙ୍କ ଚରିତ୍ରକୁ ଆମେ ଯେତେବେଳେ ବିଶ୍ଳେଷଣ କରିବା ଯେ ଭଲ କେଉଁଟା, ଖରାପ କେଉଁଟା, ସେମାନଙ୍କ ଭିତରେ ଠିକ୍ କ'ଣ, ଭୁଲ କ'ଣ, ବା ବିଶ୍ଳେଷଣ, କୌଣସି କଥାକୁ ଯଦି ଆମେ ବିଶ୍ଳେଷଣ କରିବା, ମନେକର ପ୍ରଭୁ ରାମଚନ୍ଦ୍ରଙ୍କୁ ଯେତେବେଳେ କ'ଣ କରନ୍ତି ନା କାବ୍ୟଟି ସମ୍ପୂର୍ଣ୍ଣ ରାମାୟଣକୁ ମନେ କରିନିଅ, ସମ୍ପୂର୍ଣ୍ଣ ରାମାୟଣ ଗୋଟିଏ କାବ୍ୟ ଆମେ ଜାଣିଛନ୍ତି। ତ ସେତେବେଳେ କ'ଣ ହୁଏ ନା ଯେତେବେଳେ ଚରିତ୍ରର ଭୂମିକା ଆସେ, ସେତେବେଳେ ଆମେ ଦେଖନ୍ତି ନା ରାମଙ୍କୁ ନେଇଯିବା, ରାମ ଓ ସୀତାଙ୍କୁ ମନେକର ନାୟକ ନାୟିକା ନେଇଗଲେ, ସେଥିରେ କ'ଣ ରହିଲା ନା ଆତ୍ମକଥନ ଶୈଳୀରେ ଚାଲିଯିବ। ତାକୁ କ'ଣ କରିବା ନା ସେମାନଙ୍କର ଯେତେବେଳେ ଆମେ କ'ଣ କରିବା ନା ରୂପଚିତ୍ରକୁ ବର୍ଣ୍ଣନା, ଯେତେବେଳେ ବର୍ଣ୍ଣନା କରିବା, ରାମ ଏଭଳି ସୁନ୍ଦର ଥିଲେ, ସେଭଳି ଥିଲେ, ମା ସୀତାଙ୍କୁ ଯୋଜନଗନ୍ଧା କୁହାଯାଏ ଯେ ଯେଉଁ ଗୋଟିଏ ଯୋଜନ ପର୍ଯ୍ୟନ୍ତ ସେ କ'ଣ କରୁଥିଲେ ନା ବାସୁଥିଲେ। ତ ଏଇଭଳି ଯେତେବେଳେ ଆମେ ତାଙ୍କର ରୂପଚିତ୍ରକୁ କିମ୍ବା ତାଙ୍କ ଚରିତ୍ରକୁ ଆମେ ଯେତେବେଳେ ମାନେ ଚିତ୍ରଣ କରିବା ବା ବର୍ଣ୍ଣନା କରିବା, ତାକୁ ଆମେ ବର୍ଣ୍ଣନାତ୍ମକ ଶୈଳୀ କହିବା। ଏବଂ ଯେତେବେଳେ ସେମାନଙ୍କ ଚରିତ୍ରକୁ ଯେତେବେଳେ ଆମେ କ'ଣ ବର୍ଣ୍ଣନା କରିସାରିଲା ପରେ, ତାଙ୍କ ରୂପକୁ ବର୍ଣ୍ଣନା କରିସାରିଲା ପରେ ତାଙ୍କୁ ଯେତେବେଳେ ବିଶ୍ଳେଷଣ କରିବା, ଚରିତ୍ରମାନଙ୍କର ମାଧ୍ୟମରେ ମନର ବା ତାଙ୍କ ମନର ଭାବକୁ ଯେତେବେଳେ ପ୍ରକାଶ କରିଯିବ, ଅର୍ଥାତ ଯେଉଁ ବସ୍ତୁଟି ଦେଖାଯାଉଛି ଆମେ ତାକୁ ଦେଖି ନେଇକି କରିଦେଲେ ବହୁତ ସୁନ୍ଦର, କିନ୍ତୁ ତା ଭିତରେ ଯେତେବେଳେ ଆମେ ତା ଗୁଣଟାକୁ ଅନୁଶୀଳନ କରିବା, ତାହାକୁ ଆମେ କ'ଣ କହିବା ନା ବିଶ୍ଳେଷଣାତ୍ମକ ଶୈଳୀ। ଏବଂ ଆଉ ଗୋଟେ ରହୁଛି କ'ଣ ନା ଆମର ଡାଏରୀ ବା ପତ୍ର ଉପନ୍ୟାସକ ଶୈଳୀ, ଅର୍ଥାତ ଲୋକେ କେତୋଟି ଚିଠି ମାଧ୍ୟମରେ କୌଣସି କାହାଣୀକୁ ଉପସ୍ଥାପନ କରିବାର ଶୈଳୀକୁ ପତ୍ରଭିତ୍ତିକ ଶୈଳୀ କୁହାଯାଏ। ତ ଔପନ୍ୟାସିକ ସାଧାରଣତଃ ପ୍ରତ୍ୟକ୍ଷ ଆତ୍ମଜୀବନୀମୂଳକ ଅଥବା ପ୍ରମାଣିତ ପଦ୍ଧତିରେ ନିଜର ଭାବନାକୁ ଉପନ୍ୟାସରେ ମଧ୍ୟ ବ୍ୟକ୍ତ କରିଥାଏ। କ'ଣ କରନ୍ତି ନା ପ୍ରତ୍ୟକ୍ଷ ଆତ୍ମଜୀବନମୂଳକ। ତ ପ୍ରଥମେ ଆମେ ଦେଖିଲା ଶୈଳୀ ଦୃଷ୍ଟିରୁ ଉପନ୍ୟାସକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଗୋଟିଏ ହେଉଛି ଆତ୍ମକଥନ ଶୈଳୀ, ଦ୍ୱିତୀୟରେ ଦେଖିଲେ ଆମେ କ'ଣ ବର୍ଣ୍ଣନାତ୍ମକ ଶୈଳୀ, ତୃତୀୟରେ କ'ଣ ଦେଖିଲେ ଫ୍ରେଣ୍ଡସ୍ ନା ବିଶ୍ଳେଷଣାତ୍ମକ ଶୈଳୀ, ଚତୁର୍ଥରେ କ'ଣ ଦେଖିଲେ ନା ଡାଏରୀ ବା ପତ୍ର ଉପନ୍ୟାସକ ଶୈଳୀ। ଯେତେବେଳେ ଫ୍ରେଣ୍ଡସ୍ ତୁମର ପଢ଼ିବ, ଯଦି ଫ୍ରେଣ୍ଡସ୍ ଯେତେବେଳେ ତୁମର ଏକ୍ଜାମରେ ଆସିବ ଯେ ଆତ୍ମକଥନ ଶୈଳୀ କ'ଣ ନା ସେତେବେଳେ ଲେଖିବ ଯେତେବେଳେ କୌଣସି ନାୟକ ନାୟିକା କିମ୍ବା କୌଣସି ଚରିତ୍ରମାନଙ୍କର ଆତ୍ମିକ ଭାବକୁ ଉପନ୍ୟାସରେ ଉପସ୍ଥାପନ କରାଯିବ, ତାକୁ ଆମେ ଆତ୍ମକଥନୀ ଶୈଳୀ କୁହାଯିବ। ଅର୍ଥାତ କୌଣସି ଗୋଟିଏ ଆତ୍ମକଥନୀ ଯେତେବେଳେ କୁହାଯିବ, ରଚନା ହେବ ବା କୌଣସି ଗୋଟେ ଆତ୍ମଜୀବନୀମୂଳକ ଉପରେ ଯେତେବେଳେ ରଚନା କରାଯିବ, ତାକୁ ଆମେ ଆତ୍ମଜୀବନୀମୂଳକ ମଧ୍ୟ କହିବା। ଆତ୍ମଜୀବନୀ କ'ଣ ନା ନିଜର ପରିଚୟକୁ ବର୍ଣ୍ଣନା କରିବା, ଏକ ପ୍ରକାର କହିଲେ ଆତ୍ମକଥନ, ନିଜର ଆତ୍ମିକ ଭାବକୁ ପରିପ୍ରକାଶ କରିବାକୁ କ'ଣ କୁହାଯିବ ନା ଆତ୍ମକଥନ। ଅର୍ଥାତ ତୁମ ଆତ୍ମା କ'ଣ କହୁଛି ତାହାକୁ ମନେକର ତୁମେ ମନେକର କୌଣସି ବି ତୁମେ ଷ୍ଟୁଡେଣ୍ଟ ମନେକର ହେଇପାରେ, ସେ ତା ନିଜ ବା ବିଷୟରେ କିଛି ଲେଖିଲା, ତ ସେଟାକୁ ଆମେ କ'ଣ କହିବା? ଆତ୍ମକଥନ ଶୈଳୀ। ସେଥିରେ କ'ଣ ହେଇଥିବ? ସେ ନିଜେ ହିରୋ ହେଇଥିବ, ଅର୍ଥାତ ଯାହା ବିଷୟରେ ଲେଖା ହେବ ସିଏ ତ ନିଶ୍ଚୟ ହିରୋ ହେଇଥିବ ନା। ମନେକର ଆମେ ଭୀମଙ୍କୁ ନେଇ ଗୋଟେ ଉପନ୍ୟାସ କରିବା, ତ ସେଥିରେ ନାୟକ ହେଲା କ'ଣ? ଭୀମଙ୍କ ଆତ୍ମଜୀବନୀ ରହିବ, ସେଟା ହେଲା କ'ଣ? ସେଇ ଉପନ୍ୟାସକୁ ଆମେ କ'ଣ କହିବା ନା ଆତ୍ମଜୀବନ ଶୈଳୀ। ଆଉ ଗୋଟେ ହେଲା ବର୍ଣ୍ଣନାତ୍ମକ ଶୈଳୀ କ'ଣ ନା ଯେତେବେଳେ ଗୋଟିଏ ଔପନ୍ୟାସିକ କ'ଣ କରିବେ ନା ଉପନ୍ୟାସ ସେଇ ଭୀମଙ୍କ ଆମେ ଦେଖିଲେ କ'ଣ ଯେତେବେଳେ ତା ଆତ୍ମକଥନୀ ଲେଖା ହେଲା, ସେଟା ଆତ୍ମକଥନ ଶୈଳୀ। ତ ଯେତେବେଳେ ଟୋଟାଲି ତାଙ୍କୁ ବର୍ଣ୍ଣନା କରାଯିବ, ଭୀମ ଏମିତି ଥିଲେ, ମୋଟା ଥିଲେ, ତାଙ୍କର ମୋଟା ନିଶ ଥିଲା, ତାଙ୍କର ବଡ଼ ବଡ଼ କ'ଣ ହେଲା ବାହୁ ଏବଂ ପାଦ ମଧ୍ୟ ଥିଲା, ସେମାନଙ୍କର ଛାତି ବିଶାଳ ଥିଲା, ସେମାନେ କ'ଣ କରୁଥିଲେ ନା ବିଶାଳ ବିଶାଳ ଗଦା କାନ୍ଧରେ ଧାରଣ କରିକି କ'ଣ କରୁଥିଲେ, ବଣରେ ବୁଲୁଥିଲେ। ତ ଆମେ ଯେତେବେଳେ ଭୀମଙ୍କର ରୂପ ଚିତ୍ରକୁ ବର୍ଣ୍ଣନା କଲେ, ସେଟା ବର୍ଣ୍ଣନାତ୍ମକ ଶୈଳୀ। ଏଥିରେ ତାଙ୍କର ରୂପକୁ ବର୍ଣ୍ଣନା କରିପାରିବା, ତାଙ୍କ ଗୁଣକୁ ମଧ୍ୟ ବର୍ଣ୍ଣନା କରିବା। ଆଉ ବିଶ୍ଳେଷଣ କ'ଣ ନା ବିଶ୍ଳେଷଣ କ'ଣ କରିବା ନା ତାଙ୍କର ଯେଉଁ କାର୍ଯ୍ୟଟା କରିଥିଲେ ସେଟାକୁ ଆମେ ଭଲ ଭାବେ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ଆଲୋଚନା କରିବା, ତାଙ୍କର ପ୍ରତ୍ୟେକଟି କଥା, ତ ତାଙ୍କର ପ୍ରତ୍ୟେକଟି କାରୁକାର୍ଯ୍ୟକୁ ଆମେ ଅନୁଶୀଳନୀ କରିବା। ଯେମିତିକି ଆମେ ଯଦି ଗୋଟିଏ ନେବା ମନେକର ସେଇ ଭୀମଙ୍କୁ ବି ମଧ୍ୟ ଆମେ ନେଇପାରିବା ଏଥିରେ ଏକ୍ଜାମ୍ପଲ୍। ଯେତେବେଳେ ଭୀମ ଜୀବ ମହାଭାରତରେ ଯେତେ ଗୁଡ଼ିଏ କର୍ମ କଲେ, ତ ତାକୁ ଯଦି ଜଣେ କୋଶ୍ଚିନ୍ କରେ ସେ ଠିକ୍ କରିଥିଲେ କେଉଁଠି ଭୁଲ କରିଥିଲେ, ତାକୁ ଯେତେବେଳେ ଆଲୋଚନା, ଅର୍ଥାତ୍ ଆମେ ଜାଣିଛନ୍ତି ସବୁବେଳେ ତିନୋଟି ପର୍ଯ୍ୟାୟରେ କୌଣସି ଗୋଟିଏ ଘଟଣା ହୁଏ। କ'ଣ ନା ପ୍ରଥମେ ଜଣେ କେହି ଆଲୋଚନା କରିବ, ତାପରେ ଆଉ ଜଣେ କେହି ଆସିକି କ'ଣ କରିବ ନା ତାକୁ ସମାଲୋଚନା କରିବ, ଆଉ ଜଣେ କେହି ଆସିକି ତାକୁ ପର୍ଯ୍ୟାଲୋଚନା କରିବ। ଯାହାକୁ କାହିଁକି ନା ଦେଖ, ଯେଉଁମାନେ ଆଲୋଚନା କଲା, ଅର୍ଥାତ୍ କୌଣସି ବିଷୟକୁ ଜଣେ ଆଲୋଚନା କଲା। ସମାଲୋଚନା କ'ଣ ନା ସେ ତା ବିଷୟରେ କିଛି ଜାଣିଛି, ତାର ଭୁଲଟାକୁ ସେ କ'ଣ କରିବ, ଦର୍ଶାଇଲା। କିନ୍ତୁ ପର୍ଯ୍ୟାଲୋକନ, ଯେଉଁଟାକି ଆମେ ବିଶ୍ଳେଷଣ, କୌଣସି ଗୋଟେ ରୂପଚିତ୍ରର ସେ ପର୍ଯ୍ୟାଲୋଚନା କଲା ଯେ ପ୍ରକୃତରେ ସତ୍ୟ କ'ଣ, ମିଥ୍ୟା କ'ଣ, ସେକୁ ଆମେ କ'ଣ କହିଲେ ନା ସେଇଟା ହେଲା ବିଶ୍ଳେଷଣାତ୍ମକ ଶୈଳୀ। ତାପରେ ଆମେ ଦେଖିବା କ'ଣ ଡାଏରୀ କ'ଣ ନା ଆତ୍ମଜୀବନୀ, ଯେମିତିକି ଆଇନଷ୍ଟାଇନଙ୍କ କଥାକୁ ଆମେ ବି ଏଠି ନେଇପାରିବା। ଆଇନଷ୍ଟାଇନ ତାଙ୍କର ଯେଉଁ ଥିଓରି ଅଫ୍ the Einstein, ତାଙ୍କର ଗୋଟେ ବୁକ୍ ଅଛି, ତାକୁ ବି ମଧ୍ୟ ଦେଖିପାରିବା। ତ ଇଥିକ୍ସ ଅଫ୍ ଭଗବତ ଗୀତା ଯେଉଁ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଗୋଟେ ବି ମଧ୍ୟ ସେ ଲେଖିଥିଲେ, ହାତରେ ମଧ୍ୟ ବହୁତ ଲେଖିଥିଲେ ମଧ୍ୟ। ଏଇଭଳି ବହୁତ ଉପନ୍ୟାସର ମଧ୍ୟ ଆମେ ଏକ୍ଜାମ୍ପଲ୍ ନେଇପାରିବା, ଯେଉଁଥିରେ କ'ଣ ରହିଛି ସେମାନଙ୍କର ଡାଏରୀ, ଅର୍ଥାତ୍ ସେମାନେ କିମ୍ବା ଜବାହରଲାଲ ନେହେରୁଙ୍କର ଚିଠି ଯେଉଁ ଅଛି, ମହାତ୍ମା ଗାନ୍ଧୀ ଲେଖିକି ଯେଉଁ ଚିଠି ମଧ୍ୟ ପ୍ରଦାନ କରିଥିଲେ, କେତେ ଗୁଡ଼ିଏ ଚିଠି ଅଛି, ସେଥିରେ ସେମାନଙ୍କର ମାନେ ବ୍ୟକ୍ତିତ୍ୱ କିଛି ବାର୍ତ୍ତାକୁ ମଧ୍ୟ ଛାଡ଼ି ଦେଇଯାଇଛନ୍ତି, ଏପର୍ଯ୍ୟନ୍ତ ବି ମଧ୍ୟ ତାକୁ ସାଇତିକି ରଖାଯାଇଛି। ତାପରେ ଆମେ ଆଉ ଗୋଟେ ପଏଣ୍ଟକୁ ଯିବା କ'ଣ ନା ଆମେ ଜାଣିଲେ ଶୈଳୀ ଦୃଷ୍ଟିରୁ, ଉପନ୍ୟାସିକ ଶୈଳୀ ଦୃଷ୍ଟିରୁ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ? ଆତ୍ମକଥନ, ବର୍ଣ୍ଣନାତ୍ମକ, ବିଶ୍ଳେଷଣାତ୍ମକ ଏବଂ ଡାଏରୀ ବା ପତ୍ର ଉପନ୍ୟାସିକ ଶୈଳୀ। ତାପରେ ଯିବା ଉପନ୍ୟାସର ନାମକରଣ। ମୁଖ୍ୟତଃ ଆମେ ଚାରୋଟି ଦିଗରୁ ମଧ୍ୟ କରିପାରିବା। କ'ଣ ନା ଗୋଟେ ହେଲା କଥାବସ୍ତୁ ଦୃଷ୍ଟିରୁ, ଦ୍ୱିତୀୟରେ କରିପାରିବା ଚରିତ୍ର ଦୃଷ୍ଟିରୁ, ତୃତୀୟ ଦେଖିବା ପ୍ରତୀକାତ୍ମକ ଦୃଷ୍ଟିରୁ ଏବଂ ଚତୁର୍ଥରେ ଆଭାସ ଦୃଷ୍ଟିରୁ। ଅର୍ଥାତ୍ ଆମେ କ'ଣ କଲେ ନା ଉପନ୍ୟାସର ତା ନାଁ ନାମକରଣକୁ ଚାରୋଟି ଦିଗରୁ, ତା ନାଁ ନାମକରଣ ଅର୍ଥାତ୍ ଆମେ ଯେତେବେଳେ କଥାବସ୍ତୁ ଦୃଷ୍ଟିରୁ ବା ଭାବ ଦୃଷ୍ଟିରୁ ଦେଖିବା, ଏଥିରେ କୌଣସି ଗୋଟେ କଥାବସ୍ତୁ ଥିବ। ଚରିତ୍ର ଦୃଷ୍ଟିରୁ ଅର୍ଥାତ୍ ଏଥିରେ ଚରିତ୍ରକୁ ପ୍ରାଧାନ୍ୟ ଦିଆଯାଇଥିବ। ପ୍ରତୀକାତ୍ମକ ଅର୍ଥାତ୍ ଉପନ୍ୟାସର କ'ଣ କୌଣସି ଗୋଟେ ପ୍ରତୀକକୁ କ'ଣ କରାଯାଇଥିବ, ପ୍ରତୀକ ବା କୌଣସି ଗୋଟେ ସଂକେତକୁ ନେଇକି ଯେତେବେଳେ ଉପନ୍ୟାସଟି କ'ଣ ହେଇଥିବ ନା ରଚନା କରାଯିବ, ତାକୁ ଆମେ ପ୍ରତୀକାତ୍ମକ କୁହାଯିବ। ଯେମିତିକି ଆମେ ଗୋଟେ ଆଲୋଚନା କରିବା ଫ୍ରେଣ୍ଡସ୍, କଣ୍ଟାବଣ ବୋଲି ଗୋଟେ ଉପନ୍ୟାସ ଅଛି। ଆହୁରି ମଧ୍ୟ ସେଭଳି ଗୋଟେ ଅଛି ଅନ୍ଧାର ବୋଲି ଗୋଟେ ମଧ୍ୟ ଉପନ୍ୟାସ ଆମର ରହିଛି। ତ ଏ ଗୁଡ଼ିଏ ହେଉଛି ମାନେ ଗୋଟେ ଗୋଟେ ଉପନ୍ୟାସ। ଏଥିରେ କ'ଣ କରୁଛି ନା ଏଥିରେ କେତେ ଗୁଡ଼ିଏ କୌଣସି ଗୋଟେ କାହାଣୀକୁ କ'ଣ କରାଯାଉଛି, କୌଣସି ଗୋଟେ ବିଶେଷ କାହାଣୀକୁ ଇଏ ସଂକେତ ଦେଉଛି। ତ ଯେମିତି ଗୋଟେ ଦେଉଛି, ଆହୁରି ଆମେ ହେଉଛି ଆଲୋଚନା କରିପାରିବା। ତ ଯେତେବେଳେ ଫ୍ରେଣ୍ଡସ୍ ଉପନ୍ୟାସିକ ବିଷୟରେ ଆମେ ଆଲୋଚନା କରିବା, ସେତେବେଳେ ଆମେ ଏସବୁ ଦେଖିପାରିବା ଯେ ଉପନ୍ୟାସର ଯେଉଁ ପ୍ରକାର ଭେଦ ଦୃଷ୍ଟିରୁ ଏସବୁ ହେଇଛି, କ'ଣ କ'ଣ କେଉଁଭଳି ଭାବରେ। ଆଉ ଗୋଟେ ରହିଛି ଆଲୁଅ ବୋଲି ଗୋଟେ ମଧ୍ୟ ଉପନ୍ୟାସ ଅଛି, ଯେଉଁଥିରେ କ'ଣ ଅଛି ଆଲୁଅ ଅର୍ଥାତ୍ କ'ଣ ନା ଯେତେବେଳେ ସମସ୍ତେ ପରାଧୀନର ଅନ୍ଧକାର ମଧ୍ୟରେ ବୁଡ଼ି ରହିଥିଲେ, ସେତେବେଳେ କ'ଣ ନା ସ୍ୱାଧୀନତା ରୂପୀ ଆଲୋକକୁ ସମସ୍ତେ କ'ଣ କରୁଥିଲେ ନା ଅପଲୋକ ନୟନରେ ଚାହିଁ ରହିଥିଲେ ଏବଂ ତାହାକୁ ଲକ୍ଷ୍ୟ କରିକି ଲେଖାଯାଇଛି କ'ଣ ନା ଆଲୁଅ। ଆଲୁଅ ଏବଂ ଅନ୍ଧାର ଦୁଇ ଗୋଟି ଉପନ୍ୟାସ ବହୁତ ସୁନ୍ଦର ସୁନ୍ଦର। ତ ଫ୍ରେଣ୍ଡସ୍, ସଂସାରରେ ବହୁତ ଗୁଡ଼ିଏ ବହି ଅଛି ଏବଂ ଅନେକ ଲେଖକ ମଧ୍ୟ ଅଛନ୍ତି। କେବଳ ସେ ଜ୍ଞାନ ଗୁଡ଼ିକ ଆମ ପାଖରେ ପହଞ୍ଚି ପାରୁନି, କିନ୍ତୁ ଇଣ୍ଟରନେଟ୍ ମାଧ୍ୟମରେ ବହୁତ ଜ୍ଞାନ ଉପଲବ୍ଧି ହୋଇପାରେ। କିନ୍ତୁ ଫ୍ରେଣ୍ଡସ୍, ଆମେ କେବେ ଚେଷ୍ଟା କରିନାହାନ୍ତି କୌଣସି ଜ୍ଞାନ ନେବା ପାଇଁ। ତ ଯେତେବେଳେ ନେବା, ଆମ ପାଖରେ ମଧ୍ୟ ବହୁତ ଜ୍ଞାନ ହେଇଯିବ। ତ ଫ୍ରେଣ୍ଡସ୍, ଆମେ ଆଗକୁ ଯିବା। ଶୈଳୀ ଦୃଷ୍ଟିରୁ ଆମେ ଆଲୋଚନା କଲେ ଚାରି ପ୍ରକାର। ତ ନାମକରଣ ଦୃଷ୍ଟିରୁ ଚାରି ପ୍ରକାର। ଗୋଟିଏ ରହିଛି କଥାବସ୍ତୁ, ଗୋଟିଏ ରହିଛି ଚରିତ୍ର ଦୃଷ୍ଟିରୁ, ଗୋଟିଏ ରହିଲା ସଂକେତ ବା ପ୍ରତୀକାତ୍ମକ ଦୃଷ୍ଟିରୁ, ଆଉ ଗୋଟିଏ ରହିଲା ଆଭାସ ଦୃଷ୍ଟିରୁ। ଚାରି ପ୍ରକାର ହେଇଗଲା। ତ ଉପନ୍ୟାସକୁ ଆମେ ଏବେ ପ୍ରକାର ଭେଦ କରିବା। ପ୍ରକାର ଭେଦକୁ ସାଧାରଣତଃ ଆମେ ଦୁଇ ପ୍ରକାର କରିବା। କ'ଣ ନା ଗୋଟିଏ ହେଉଛି ଗଠନଗତ, ଗୋଟିଏ ହେଉଛି ବିଷୟବସ୍ତୁ ଦୃଷ୍ଟିରୁ। ଗଠନଗତ କ'ଣ ନା ଯେଉଁ ଗୋଟିଏ ହେଉଛି କ'ଣ, ଯଦି ଆମେ ଗଠନ ଦୃଷ୍ଟିରୁ ପ୍ରଥମେ ଦେଖିବା, ଗୋଟିଏ ହେଉଛି ଘଟଣା ପ୍ରଧାନ, ଗୋଟିଏ ହେଉଛି ଚରିତ୍ର ପ୍ରଧାନ, ଗୋଟିଏ ହେଉଛି କାବ୍ୟଧର୍ମୀ। ଅର୍ଥାତ୍ ଘଟଣା ପ୍ରଧାନ କ'ଣ ଆଉ ଚରିତ୍ର ପ୍ରଧାନ, କାବ୍ୟଧର୍ମୀ। ତାପରେ ଆମେ ଯଦି ଆଲୋଚନା କରିବା କ'ଣ ନା ଘଟଣା ପ୍ରଧାନ କ'ଣ, ଚରିତ୍ର ପ୍ରଧାନ କ'ଣ, କାବ୍ୟଧର୍ମୀ ପ୍ରଧାନ କ'ଣ, ଏକୁ ଆମେ ଆଗ ସର୍ବପ୍ରଥମେ ଆଗେ ଆଲୋଚନା କରିବା କେତେ ପ୍ରକାର କ'ଣ କ'ଣ, ତାପରେ ବିଶ୍ଳେଷଣ କରିବା ଏସବୁ କ'ଣ କ'ଣ। ତାପରେ ବିଷୟବସ୍ତୁ ଦୃଷ୍ଟିରୁ କ'ଣ ନା ଏହାକୁ ଆମେ ସାଧାରଣତଃ ଆମେ ଯଦି ବିଷୟବସ୍ତୁ ଦୃଷ୍ଟିରୁ କରିବା, ତ ବିଷୟବସ୍ତୁ ଦୃଷ୍ଟିରୁ ଉପନ୍ୟାସକୁ ଅନେକ ଭାବରେ ବିଭକ୍ତ କରାଯାଇଅଛି। ତ କେତେ ନା ଟୋଟାଲି ଆମେ ଯଦି ଦେଖିବା, ଏଠାରେ 11 ପ୍ରକାରର ଦେଇଛି। କେମିତି ନା ସାମାଜିକ ଉପନ୍ୟାସ, ଅର୍ଥାତ୍ ସମାଜକୁ ନେଇକି, ସମାଜର ଘଟଣାବଳୀକୁ ନେଇକି ଯେଉଁ ଉପନ୍ୟାସ ରଚିତ, ତାହାକୁ ଆମେ ସାମାଜିକ ଉପନ୍ୟାସ କହିବା।
ଆଉ ଗୋଟେ ରହିଲା କ'ଣ? ରାଜନୈତିକ ଉପନ୍ୟାସ, ଅର୍ଥାତ ରାଜନୈତିକ କାରୁକାର୍ଯ୍ୟକୁ ନେଇ ଯେଉଁ ଉପନ୍ୟାସ ଗଠିତ ତ ରାଜନୈତିକ। ଐତିହାସିକ ତ ଐତିହାସକୁ ନେଇକି, ଐତିହାସିକ କୌଣସି ଗୋଟେ ଚରିତ୍ରକୁ ନେଇକି ଯେଉଁ ଉପନ୍ୟାସ ଗଠିତ ତ ହେଲା ଐତିହାସିକ। ଦାର୍ଶନିକ ଅର୍ଥାତ ବଡ଼ ବଡ଼ ଫିଲୋସଫର ବା ଦାର୍ଶନିକମାନଙ୍କର ଦାର୍ଶନିକ ତତ୍ତ୍ୱକୁ ନେଇକି ଯେଉଁ ଉପନ୍ୟାସ ଗଠିତ ତାହାକୁ କ'ଣ କୁହାଗଲା ନା ଦାର୍ଶନିକ ଉପନ୍ୟାସ। ତାପରେ ମନସ୍ତାତ୍ତ୍ୱିକ, ଅର୍ଥାତ ମନର ଉତ୍ପନ୍ନ ହେଉଥିବା ଭାବନାର ଯୋଗୁଁ ନେଇ ଯେଉଁ ବା ମନୁଷ୍ୟର ଯେଉଁମାନେ ଚେତନ ଅବଚେତନ ମନରେ ଯେଉଁ ଫୁଟି ଉଠୁଥିବା ଭାବନାକୁ ଯେତେବେଳେ ଆମେ ହେଉଛି କୌଣସି ଉପନ୍ୟାସରେ ସ୍ଥାନ ଦେବା, ତାକୁ ଆମେ ମନସ୍ତାତ୍ତ୍ୱିକ ଉପନ୍ୟାସ କହିବା। ତାପରେ ରହସ୍ୟ ବା ରୋମାଞ୍ଚ ଉପନ୍ୟାସ, ଅର୍ଥାତ କୌଣସି ରହସ୍ୟ ଥିବାର ଯେଉଁ ଉପନ୍ୟାସ। ଧର ଯେମିତି ଦେଖିବା ଆମେ ବହୁତ ଗୁଡ଼ିଏ ଜାଗାର ମଧ୍ୟ ରହସ୍ୟ ରହିଛି, ବହୁତ ଅନେକ ଜାଗାରେ, ଯେମିତିକି ଆମେ ପୁରୀ ମନ୍ଦିରକୁ ଗୋଟେ ରହସ୍ୟମୟ ଜାଗା କହିଲେ ବି ଏକ ପ୍ରକାର ଚଳିବ, ଯେଉଁଥିରେ କି ପତାକା ମନ୍ଦିର ଉପରେ ପତାକାର ଛାଇ ପଡ଼େନି, ତ ଏହା ମଧ୍ୟ ରହସ୍ୟମୟ। ତ ଏହାକୁ ନେଇକି ଉପନ୍ୟାସ ଯେଉଁ ରଚିତ ହେବ କିମ୍ବା ଅନେକ ଗୁଡ଼ିଏ ମଧ୍ୟ ରହିଛି, ଯେମିତିକି ଆମର ରହୁଛି କ୍ଷୀରଚୋରା ଗୋପୀନାଥ, ଏମିତି ସ୍ଥାନ ବିଷୟରେ ମଧ୍ୟ ନେଇକି ବହୁତ ଉପନ୍ୟାସ ରହିଛି। ଆହୁରି କ'ଣ ରହିଛି ନା ବୈଜ୍ଞାନିକ ଉପନ୍ୟାସ, ଅର୍ଥାତ ବୈଜ୍ଞାନିକଙ୍କର ଉଦ୍ଭାବନ, ବିଭିନ୍ନ ପ୍ରକାର ବିଷୟବସ୍ତୁ ବୈଜ୍ଞାନିକ ଦୃଷ୍ଟିକୋଣରେ, ବୈଜ୍ଞାନିକ ଦୃଷ୍ଟିକୋଣ, ବିଜ୍ଞାନର ଆବିଷ୍କାରକୁ ନେଇ ଯେଉଁ ସବୁ ଉପନ୍ୟାସ ଗଠିତ ତାହାକୁ ଆମେ କ'ଣ କରିବା? ବୈଜ୍ଞାନିକ ଉପନ୍ୟାସ। ତାପରେ ପତ୍ର ଉପନ୍ୟାସ, ତାପରେ ଚରିତ୍ର ଉପନ୍ୟାସ। ପତ୍ର ଉପନ୍ୟାସ କୌଣସି ଗୋଟେ ପତ୍ର ଉପରେ ଯେଉଁ ଉପନ୍ୟାସ ରଚିତ ହୋଇଛି ତାକୁ ପତ୍ର ଉପନ୍ୟାସ। ଚରିତ୍ର ଉପନ୍ୟାସରେ ରହିଛି କ'ଣ ନା କୌଣସି ବ୍ୟକ୍ତି ବିଶେଷର ଚରିତ୍ରକୁ ନେଇ ଯେଉଁ ଉପନ୍ୟାସ ସୃଷ୍ଟି ତାକୁ ଚରିତ୍ର ଉପନ୍ୟାସ। ଅନୁଦିତ ଉପନ୍ୟାସ, ଯାହାକୁ ଅନୁକରଣ କରି ବା କୌଣସି ଉପନ୍ୟାସକୁ ଯେତେବେଳେ ଅନୁକରଣ କରି ରଚିତ ହୋଇଯାଏ ତାକୁ ଅନୁଦିତ ଉପନ୍ୟାସ କୁହାଯାଏ। ସେହିଭଳି ଭାବରେ ଆହୁରି ଗୋଟେ ରହିଛି ଆମର ଆଞ୍ଚଳିକ ଉପନ୍ୟାସ, ଅର୍ଥାତ ଅଞ୍ଚଳ ଆଞ୍ଚଳିକ ଅବସ୍ଥା ପାରିପାର୍ଶ୍ୱ ପରିବେଶକୁ ନେଇ ଯେଉଁ ଉପନ୍ୟାସ ଗଠିତ ତାକୁ ଆମେ ଆଞ୍ଚଳିକ ଉପନ୍ୟାସ କହିବା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏଇ ଭିଡ଼ିଓଟି ମଧ୍ୟ ଏତିକି, କାହିଁକିନା ବହୁତ ଭିଡ଼ିଓ କଲେ ମଧ୍ୟ ଭିଡ଼ିଓ ମଧ୍ୟ ଲଙ୍ଗ୍ ହେଇଯିବ, ଦେଖିବା ପାଇଁ କେହି ମଧ୍ୟ ଚେଷ୍ଟା ବି ମଧ୍ୟ କରିବେନି। କାରଣ କୌଣସି ବର୍ତ୍ତମାନ ତ ସମସ୍ତଙ୍କ ମାଇଣ୍ଡ ବହୁତ ସର୍ଟ ଭିଡ଼ିଓ ଦେଖି ଦେଖି ଆମ ମାଇଣ୍ଡ ମଧ୍ୟ ସର୍ଟ ହେଇସାରିଲାଣି, ତ ବେଶୀ ଲଙ୍ଗ୍ କଲେ ମଧ୍ୟ ଉଚିତ ନୁହେଁ। ତ ଫ୍ରେଣ୍ଡସ୍, ଆମେ ଆଜି ଆଲୋଚନା କଲେ ଶୈଳୀ ଦୃଷ୍ଟିରୁ ଉପନ୍ୟାସକୁ ମୁଖ୍ୟତଃ ଚାରି ପ୍ରକାର, ତାପରେ ଆମେ ଯଦି ନାମକରଣ ଦୃଷ୍ଟିରୁ ଚାରି ପ୍ରକାର ଏବଂ ଗଠନଗତ ଦୃଷ୍ଟିରୁ ଏବଂ ବିଷୟବସ୍ତୁ ଦୃଷ୍ଟିରୁ ମଧ୍ୟ ଭାଗ କରାଗଲା। ଗଠନଗତ ଦୃଷ୍ଟିରୁ ତିନି ପ୍ରକାର, ବିଷୟବସ୍ତୁ ଦୃଷ୍ଟିରୁ ଆମକୁ କେତେ କରେ ନା 11 ପ୍ରକାରର ଆଲୋଚନା କଲେ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ମୁଁ ଯେତିକି ଆପଣମାନଙ୍କୁ ତଥ୍ୟ ଯୋଗାଇ ପାଇଲି, ତ ମୋ ଅନୁସାରେ ମୁଁ ଯଦି ଦେଖିବି ତ ଯେତିକି ପାରିଲି ତ ସେତିକି ଆପଣମାନଙ୍କୁ ବୁଝାଇ ପାରିଲି। ତ ଫ୍ରେଣ୍ଡସ୍, ତ ଯାହାର ଯାହା ଡାଉଟ୍ ମଧ୍ୟ ରହିଲା କେହି କମେଣ୍ଟରେ ମଧ୍ୟ ଲେଖିକି ମୋ ପାଖକୁ ପଠାଇପାର, ତ ମୁଁ ତୁମମାନଙ୍କ ପ୍ରୋବ୍ଲେମକୁ ମଧ୍ୟ ସଲ୍ଭ କରିଦେଇପାରେ। ତ ଯାହାର ନୋଟ୍ ଦରକାର ଆହୁରି ମଧ୍ୟ, ତ ନୋଟ୍ ଦରକାର ହେଲେ ମୁଁ ନୋଟ୍ ମଧ୍ୟ ଅଛି, ମୁଁ ୟୁଟ୍ୟୁବରେ ମଧ୍ୟ ଉପଲବ୍ଧି କରାଇଦେବି। Thank you friends.